ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆମେ ମା ଛୁଆ ଆସିଗଲୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଦେଖନ୍ତୁ, ମୋ ବେବି କେମିତି ମୋ ପାଖରେ ପୁରା ଚିପକେଇକି ରହିଛି। ଆଉ ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ମୋ ବେବି ଖାଲି ହଁ ନମ ନମ କରିବ ତ, ସେଥିପାଇଁ ମୋ ବେବି ବାହାରିଛି ଏବେ ମନ୍ଦିର ଯିବା ପାଇଁ। ଦେଖନ୍ତୁ ତା ଗେଟ କେମିତି ନମ ନମ ହବ। ଓମ୍ କରିବା ନା। ଦେଖନ୍ତୁ ଗାଇସ୍, ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ସେ ପୁରା ବ୍ୟାକୁଳ ହେଉଛି ମନ୍ଦିର ଯିବା ପାଇଁ। ଆଉ ସିଏ ହିଁ କହିଲା, ମାମି ମନ୍ଦିର ଯିବା ବୋଲି। ତ ଏବେ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ସେ ଦେଖନ୍ତୁ କେତେ ଖୁସି, ଦେଖନ୍ତୁ କେତେ ଖୁସିରେ ସେ ଆସିଛି, ପୁରା ଏକ୍ସାଇଟେଡ଼। ଯିବା। ଚାବି କୋଉଠି? ଚାବି ଦେଖନ୍ତୁ ଫ୍ରେଣ୍ଡ, ତାର ଚାବି ଏଇଠି ଚାବି ଅଛି। ସେ ଦେଖନ୍ତୁ ଚାବିକି ଧରିଲାଣି। ଆଜ୍ଞା ଯିବା। ଚାବି ଧରିଲାଣି, ସେ ଯିବ ବୋଲି ବର୍ତ୍ତମାନ ମନ୍ଦିରକୁ। ଦେଖନ୍ତୁ କେତେ ଖୁସି ସିଏ। ହଁ ଯିବା, ହଁ ଯିବା। ଦେଖନ୍ତୁ ମୋତେ କେମିତି ଭିଡ଼ୁଛି। ଅଲରେଡ଼ି ତ ମୁଁ ବାହାରି ସାରିଲିଣି, ଆଉ ଏବେ ତ ଡୋର୍ ଦେଇକି ଆମେ ଯିବୁ। ସେଥିପାଇଁ ସେ କହୁଛି ଜଲ୍ଦି ବାହାର। ହଁ, ଚପଲ ନେବା। ତମେ ନେଇଛ ମାମା? ତମେ ଚପଲ ନେଇଛ? ଦେଖନ୍ତୁ, ସେ ପୁରା ଚପଲ ପିନ୍ଧି, ଦେଖନ୍ତୁ ସେ କେମିତି ଡେଉଁଛି। ଦେଖନ୍ତୁ, ସେମାନେ ଆଉ କିଛି ହିସାବରେ ହିଁ ନାହିଁ। ବାହାରକୁ ଯିବି କହିଦେଲେ ସେମାନେ ପୁରା ଏତେ ଏକ୍ସାଇଟେଡ଼, ମାନେ ନାହିଁ ନଥିବା ସବୁ କିଛି ସେ ପାଇଯାଉଛି ବାହାରକୁ ଯିବା କଥା କହିଲେ। ଦେଖନ୍ତୁ ସେ କେତେ ଖୁସି ମୋ ଧନ। ଚାଲ ଏବେ ଯିବା ଆମେ, ଆସ। ଆମେ ଏବେ ବାହାରିଲୁ ମନ୍ଦିର ଟିକେ ଯିବା ପାଇଁ। ତ ମୋ ବେବି ତ ପୁରା ଏକ୍ସାଇଟେଡ଼। ରୁହ ଧନ, ରୁହ ରୁହ, ଚାଲ। ହାଏ। ଚାଲନ୍ତୁ, ମୁଁ ମନ୍ଦିରଠି ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ମୋ ବେବିର ଆକ୍ଟିଭିଟି ସବୁ ଜିନିଷ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା, ମନ୍ଦିର ଯିବା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ତଳକୁ ପଳେଇ ଆସିଲୁ। ମୋ ବେବି ମୋତେ କହୁଛି, ମାମା ଚପଲ ନେବା ଆସ। ଦେଖନ୍ତୁ, ସିଏ ତ ପୁରା ଉପରୁ ତାକୁ ରେଡ଼ି କରିକି ନେଇ ଆସିଛି। ତାକୁ ତ ପୁରା ଉପରୁ ରେଡ଼ି କରିକି ନେଇ ଆସିଛି। ବର୍ତ୍ତମାନ ଆମେ ଯିବୁ ବୋଲି ବାହାରିଲୁଣି। ସେ ପୁରା ରେଡ଼ି। ଦେଖନ୍ତୁ ସେ କେମିତି ଆଗରେ ଆଗରେ ପଳେଇ ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଯାଉଛି ରାସ୍ତାରେ ମୋ ବେବିକୁ ନେଇକି। ଆଉ ରାସ୍ତାରେ ଲେଡ଼ିଜ୍ ତିନି ଜଣ ଥିଲେ। ଦେଖିଲେ ନା, ବେବି ମୋର ପୁରା କ୍ୟୁଟ୍ ଡ୍ରେସ୍ଟେ ପିନ୍ଧିଛି। ତ କହିଲେ ବେବି ଡଲ୍ଟା କୁଆଡ଼େ ଚାଲିକି ଯାଉଛି। ଦେଖନ୍ତୁ ସେ କେତେ ଖୁସି। ଦେଖନ୍ତୁ, ସେ ପୁରା ଖୁସି, ସେ ପୁରା ଖୁସିରେ ପୁରା ଆଗକୁ ଚାଲିଛି। ହଁ, ଭାଉ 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 ଭାଉ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଦୂରରୁ ଦିଶିଲାଣି ମନ୍ଦିର। ମୋ ବେବି କେମିତି ମନ୍ଦିରକୁ ନମ ନମ କରୁଛି ଦେଖନ୍ତୁ। ଦୂରରୁ ପୁରା ମନ୍ଦିର ଦିଶିଲାଣି ଦେଖନ୍ତୁ। ସେଥିପାଇଁ ମୋ ବେବି କେମିତି ନମ ନମ ଏଇଠୁ ଗଲାଣି। ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି, କିନ୍ତୁ ଆମେ ମନ୍ଦିର ଗେଟ୍ ହେଇନୁ। ଦେଖନ୍ତୁ, ସେ ପୁରା ହାତ ଯୋଡ଼ିକି କେମିତି ଅଛି ଦେଖନ୍ତୁ। ଦେଖିଲେ, ମୁଁ କହୁଛି ନା, ମନ୍ଦିର ଗଲେ ପୁରା ପାଗଳ ସେ ଛୁଆ, ପୁରା ପାଗଳ ନା। ଦେଖନ୍ତୁ ପୁରା ହାତ ଯୋଡ଼ିକି କେମିତି ଅଛି। କେମିତି ବର୍ତ୍ତମାନ ଘଣ୍ଟ ପିଟା ଚାଲିଛି ଠାକୁରଙ୍କ ପାଖରେ, ତ ଆଳତି ହେଉଛି। ବେବି ମୋର କେମିତି ଯାଉଛି ଦେଖନ୍ତୁ।
ନମ କରୁଛ? ନମ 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 କରିଦିଅ। ମୁଣ୍ଡିଆ ମାରିଦିଅ ଏଇଠି, ଏଇଠି ମୁଣ୍ଡିଆ ମାରିଦିଅ।
है वृंदावन धाम की सबसे निराली है वृंदावन धाम, ये दुनिया दीवानी है राधा तेरे नाम की।
ଜଗନ୍ନାଥ ମନ୍ଦିରରେ ଆମେ ଆସିଛୁ। ଦେଖନ୍ତୁ ମୋ ବେବି କେମିତି ବସିଛି। ଦେଖନ୍ତୁ ଜଣେ ଭକ୍ତ କେମିତି ଭଜନ ଗାଉଛନ୍ତି।
बंद दरवाजे संजय किस्मत की खोल रे, बस एक बारे प्यारे राधे राधे बोल रे। बंद दरवाजे संजय किस्मत की खोल रे, बस दरवाजे संजय किस्मत की खोल रे, बस एक बारे प्यारे राधे राधे बोल रे।
ରାଜା ଶୁକଦେବ କହିଲେ, ରାଜା, କର୍ମ କରୁଥିବା ବ୍ୟକ୍ତିମାନେ ମାନେ ସେ କର୍ତ୍ତା ଇଏ ସାତ୍ୱିକ, ରାଜସ ଓ ତାମସ ଭେଦରେ ତିନି ପ୍ରକାର ହୋଇଥାନ୍ତି।
ପଢ଼ିଦିଅ ଭାଇ, ପଢ଼ିଦିଅ।
ମୁଁ କହିଦେଲି, ତଥା ସେମାନଙ୍କର ଶ୍ରଦ୍ଧାରେ ମଧ୍ୟ ପ୍ରଭେଦ ମଧ୍ୟ ଥାଏ। ସେମାନଙ୍କ ମଧ୍ୟରେ ସେମାନଙ୍କ ଶ୍ରଦ୍ଧାରେ ମଧ୍ୟ ପ୍ରଭେଦ ଥାଏ। ଶ୍ରଦ୍ଧା ବି କେତେ ପ୍ରକାର ଅଛି। ମାନେ ଜନ୍ମ ବାରମ୍ବାର ହେଉଥିବ, ମୃତ୍ୟୁ ହେଉଥିବ, ଏ ହେଉଛି କର୍ମବନ୍ଧ। ସେହିପରି ନିଷିଦ୍ଧ କର୍ମ ବା ପାପ କରୁଥିବା ଲୋକ ମଧ୍ୟ ସେମାନଙ୍କର ଶ୍ରଦ୍ଧାର ବିଭିନ୍ନତା ହେତୁ ସମାନ ଗତି ମିଳେ ନାହିଁ। ତେଣୁ ଅନାଦି ଅବିଦ୍ୟାରେ ବଶବର୍ତ୍ତୀ ହୋଇ କାମନା ପୂର୍ବକ କରାଯାଉଥିବା ସେହି ସବୁ ନିଷିଦ୍ଧ କର୍ମର ପରିମାଣରୁ ପରିଣାମରୁ ହଜାର ହଜାର
ଯାଅ, ସମସ୍ତଙ୍କୁ ନମ କରିଦେଇକି ଆସିବ। ଏ ଜେଜେକୁ ଯାଅ, ଏ ଜେଜେଙ୍କୁ ନମ କରିଦିଅ।
କଣ ରାଜା
ନମ କର, ଜେଜେଙ୍କୁ ନମ କରିଦେଇ ଆସିବ।
ଭଗବାନ, ଆପଣ ଯେଉଁ ନାନା ନରକ ବିଷୟରେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି,
ହଁ, ଚକି ଦେବି।
କୌଣସି ଦେଶ ବିଶେଷ ନା
ଦେଖନ୍ତୁ, ଏଇଠି ଭଜନ ହେଉଛି। ଆଳତି ସରିଲା, ଆଳତି ସରିଲା ପରେ ଭଜନ। ହଁ ଦବା, ହଁ ଦବା, ଚକି ନ ଗଲେ ଆଣିଦେବି ନେ।
ସେଠି ନରକ ଖଣ୍ଡ ସବୁ ଅଛି। ତେଣୁ ସେଟା ହୋଇପାରେ ନା ଏଇ ପୃଥିବୀ ଭିତରେ?
ଜୟ ଜଗନ୍ନାଥ କରିଦିଅ, ଦି ହାତ ଟେକି ଦିଅ, ଜୟ ଜଗନ୍ନାଥ।
ଶୁକଦେବ କହିଲେ, ରାଜନ, ନରକ ସବୁ ତ୍ରିଲୋକର ଭିତରେ।
ବର୍ତ୍ତମାନ ସେ ଚକୋଲେଟ୍ ଖାଇବାରେ ଲାଗିଗଲାଣି, ବୋରିଂ ହେଇଗଲାଣି। କେତେ ସମୟ ହେଲା ଆସିଲୁଣୁ, ସେ ଆଉ କେଉଁ ମନ୍ଦିର ଯିବ ବୋଲି ହେଉଛି। ଚକୋଲେଟ୍ ଖାଉଛି ବର୍ତ୍ତମାନ।
ଏଇ ତିନି ଲୋକ ପାତାଳରେ ନାହିଁ। ପାତାଳ
ଚାଲ ଯିବା, ଚାଲ।
ପାତାଳରେ ଯେଉଁମାନେ ଅଛନ୍ତି, ସେ ଭୋଗରେ ଅଛନ୍ତି, ସେଠି ପ୍ରଭୁ ଅଛନ୍ତି, ତାଙ୍କୁ ସେମାନେ ବସି ଭୋଜି କରୁଛନ୍ତି, କିନ୍ତୁ ସୁଖରେ ତାଙ୍କର
ଧୀରେ ଧୀରେ ରୁହ ମାମା, ରୁହ, ପଡ଼ିବ। ଆସ ଇଆଡ଼େ ଆସ, ଇଆଡ଼େ ହନୁମାନ ମନ୍ଦିର ଯିବା। ଆସ ଇଆଡ଼େ, ଆସ ଇଆଡ଼େ, ଆସ ଇଆଡ଼େ ଆସ। ଧୀରେ ଆସ। ରାମ ମନ୍ଦିର ହେଉଛି ହନୁମାନଙ୍କ ମନ୍ଦିର। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମମକୁର ସୁଧରି ବଲ ଲଉ ରଘୁବର ବିମଲ ଯଶ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ମୋହି ହରଉ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ସୁମତି କେ ସଙ୍ଗୀ। କାଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ। ହାତ ଚତୁରାଜ ବିରାଜେ କାନନ ସୁନ୍ଦରୀ ସକଳ ତୁମ ସାଜେ। ଶଙ୍କର ସୁରଭି କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ।
ବିଦ୍ୟା ଗୁଣି ଅତି ଚତୁରା, ରାମ କାଜ କରିବେକ ଆତୁରା। ପ୍ରଭୁ ଚରିତ ଶୁନିବେକ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟହୁ ଦେଖାୱା, ବିକଟ ରୂପ ଧରି ଲଙ୍କ ଜରାୱା। ଭୀମ ରୂପ ଧରି ଅସୁର ସଂହାରେ, ରାମ କାଞ୍ଜ କେ କାଜ ସହାୱେ। ଲାୱେ ସଜୀବନ ଲଖନ ଜିୱାବା, ଶ୍ରୀ ରଘୁପତି ହରଷ ଉର ଲାୱା। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ସହସ୍ର ବଦନ ତୁମର ଯଶ ଗାୱା, ଅସ କହି ଶ୍ରୀପତି କଣ୍ଠ ଲଗାୱା। ସନକାଦିକ ବ୍ରହ୍ମାଦି ମୁନୀସା, ନାରଦ ସାରଦ ସହିତ ଈଶା। ଜବ କୁବେର ଦିଗପାଲ ଜହାତେ, କବି କବି କୋ କହାତେ। ମାମା, ଇଆଡ଼େ ଆସ, ମାମା, ଇଆଡ଼େ ଆସ। ନାଇଁ ମାମା। ତୁମ ଅପକାର ସୁଗ୍ରୀବ କୀନା, ରାମ ମିଲାଅ ରାଜପଥ ଦୀନା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ ହୋଇ ଜଗତ ଜାନା। ଜଗ ସହସ୍ର ଯୁଗ ଯୁଗ ସହସ୍ର ଜନ ପର, ଯୁଗ ସହସ୍ର ଯୁଗ ପର ଜାନୁ। ଯିଏ ମଧୁର ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମୋହି, ଜଲଧି ଆଚରନ ନାହିଁ। ଦୁର୍ଗମ କାଜ के काल के जगत के जेते, सुगम ତୁମରି ତେତେ। ରାମ ଦୁଲାବେ ତୁମର ରଖୱାରେ, ହୋତ ଆଜ୍ଞା ସବୁ ଚଲାବେ। अंत काल रघुबर जाई, जहाँ जन्म हरि भक्त कहाई। और मनोरथ जो भूत पिशाच निकट नहीं आवा। महावीर नाम समाया। अंत काल सब सुख लहु लहु को तब सरना तुम इच्छुक। ଦେଖନ୍ତୁ ଗାଇସ୍, ସେଇଠି ଜଗନ୍ନାଥ ମନ୍ଦିର ଆମେ ଆସିଥିଲୁ। ଏଇଠି ଆମର ଜଗନ୍ନାଥ ଠାକୁର, ଯେଉଁ ଆମର ସ୍ନାନ ମଣ୍ଡପ ଜଗନ୍ନାଥଙ୍କର, ଏଇଟା ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଆପଣ ତ ଦେଖିଲେ ଆମେ କେତେ ସାରା ଏନ୍ଜୟ କଲୁ, ମୋ ବେବି କେତେ ସାରା ଏନ୍ଜୟ କଲା। ମୁଁ ଆପଣଙ୍କୁ ବି ଆହୁରି ଆପଣଙ୍କୁ ଦେଖେଇନି ସବୁ କିଛି, ଯେହେତୁ ଆଳତି ସମୟ ଥିଲା, ଠାକୁରଙ୍କୁ ପ୍ରେୟାର କରୁଥିଲୁ, ତ ସବୁ କିଛି ଦେଖେଇନି। ମୋ ବେବି ପୁରା ସେଥିରେ ମାନେ ଏତେ ଜୋରରେ ନମ ନମ କରୁଥିଲା, ଏତେ କରୁଥିଲା, ସମସ୍ତେ ଦେଖିକି ତାକୁ ପୁରା ଚାହିଁଥାନ୍ତି, ଏତେ ଛୋଟ ଛୁଆ କେମିତି ସବୁ ଏତେ ସବୁ ଜିନିଷ କରୁଛି ଆଉ ମୁଣ୍ଡିଆ ମାରୁଛି, ତାକୁ କେହି କିଛି କହିବାକୁ ପଡ଼ୁନି। ତ ଚାଲନ୍ତୁ ଏବେ ଯିବା, ମନ୍ଦିରରୁ ବାହାରକୁ ଯିବା। ବର୍ତ୍ତମାନ ଆମେ ଆସିଥିଲୁ କିନ୍ତୁ ବର୍ଷା ହେଇଗଲା। ଇଏ ହେଉଛି ଆମର ମନ୍ଦିର। ଦେଖନ୍ତୁ, ଇଏ ଆମର ମନ୍ଦିର, ଇଏ ହେଉଛି ଆମର ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ତ ଏମିତି ସବୁ ଭଜନ ବି ସବୁ ହେଉଛି। ସନ୍ଧ୍ୟାରେ ଆଳତି ସରିଲା, ଭଜନ ହେଉଛି। ହଁ, ଯିବା, ଆଳତି ଭଜନ ହେଉଛି। ତ ଆମେ ଏବେ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ତ ବର୍ଷା ହେଇଯାଇଛି, ପୁରା ଓଦା ହେଇଛି ସିଡ଼ି, ତ ସେଥିପାଇଁ ମୁଁ ବେବିକି ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ମନ୍ଦିରରୁ ବାହାରୁଛୁ। ମନ୍ଦିରରୁ ବାହାରିକି ଏବେ ଆସୁଛୁ। ବର୍ଷା ହେଇଗଲା, ପୁରା ଓଦା ହେଇଛି। ଚାଲ ଚପଲ ପିନ୍ଧିବା। ତଳେ ଚପଲ ଥୋଇକି ଯାଇଥିଲୁ ମନ୍ଦିରକୁ। ତ ଏବେ ବେବି ମୁଁ ଚପଲ ପିନ୍ଧି ନେବୁ, ତାପରେ ଆମେ ଘରକୁ ଯିବୁ। ଘରେ ଯାଇକି ମୁଁ ଆପଣଙ୍କ ସହିତ ସବୁ ତ ସେୟାର କଲି ମନ୍ଦିର ବିଷୟରେ, ମୋ ବେବି କେତେ ଏନ୍ଜୟ କଲା। ଆଉ ହଁ, ରାସ୍ତାରେ ଆସିଲା ବେଳେ ମୋ ବେବି ଯେହେତୁ କ୍ୟୁଟ୍ ଡ୍ରେସ୍ଟେ ପିନ୍ଧିକି ଆସିଛି, ମୋ ବେବିକୁ ସମସ୍ତେ କହିଲେ ଯେ ଏଇ କ୍ୟୁଟ୍ ଡ୍ରେସ୍ ପିନ୍ଧିକି କିଏ ଚାଲିକି ଯାଉଛି। ଆଜ୍ଞା ହଁ, ଆଉ ଦେଖନ୍ତୁ ମୋ ବେବି କେମିତି ତିତି ଲଗେଇଛି, ଦେଖେଇଲେ ଧନ। ଦେଖନ୍ତୁ, ଦେଖନ୍ତୁ ମୋ ବେବି କେମିତି ତିତି ଲଗେଇଛି। ଦେଖନ୍ତୁ, ମୁଁ ଲଗେଇଛି, ମୋ ବେବି ଦେଖନ୍ତୁ କେମିତି ତିତି ଲଗେଇଛି। ଆଉ ମନ୍ଦିର ଆସିବ ମାନେ ତାର ତିତି ହିଁ ହେଉଛି ବହୁତ ମାନେ ଫେଭରାଇଟ୍। ଠିକ୍ ଅଛି, ଏବେ ଆମେ ଘରକୁ ଯାଉଛୁ, ମନ୍ଦିରରୁ ବାହାରୁଛୁ। ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ। ହଁ, ଯିବା। ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ ମୋର କିଛି ଭୁଲ କିଛି ଠିକ୍ ରହୁଛି। ଭୁଲ ଥିଲେ କୁହନ୍ତୁ, ଠିକ୍ ଥିଲେ ବି କୁହନ୍ତୁ, ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।